ବନ୍ଧୁଗଣ, ଯଦି ଆପଣଙ୍କ ଘରର ପ୍ରବେଶ ଦ୍ୱାରରେ ରଖିଛନ୍ତି 5ଟି ଜିନିଷରୁ କେଉଁ ଗୋଟିଏ ବସ୍ତୁ, ତ ସେହି ଘରେ କେବେ ବି ସୁଖ ସମୃଦ୍ଧିର ବୃଦ୍ଧି ହୋଇନଥାଏ, ଘରକୁ ଧନର ଆଗମନ ହୋଇନଥାଏ, ମାତା ଲକ୍ଷ୍ମୀ ସେହି ଘରକୁ କେବେ ବି ପ୍ରବେଶ କରନ୍ତି ନାହିଁ। ସେହି ଘରର ଲୋକେ ସବୁବେଳେ ଟେନସନରେ ରହିଥାନ୍ତି, ଦୁଃଖୀ ରହିଥାନ୍ତି ଏବଂ ତାଙ୍କ ଚିନ୍ତା ବଢ଼ି ବଢ଼ି ଚାଲିଥାଏ। ଟେନସନ୍ କମିବାର ନାଁ ହିଁ ନିଏନି। ବନ୍ଧୁଗଣ, ଆଜି ଆମେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ କି ଘରେ ସକାରାତ୍ମକତା ବଢ଼ାଇବା ପାଇଁ, ସୁଖ ସମୃଦ୍ଧି ପାଇଁ, ଘରର ଲୋକେ ସବୁବେଳେ ଖୁସି ରହିବା ପାଇଁ, ଏଥିପାଇଁ ସବୁ ଘରର ମୁଖ୍ୟ ଦ୍ୱାରରେ କେଉଁ କେଉଁ ଜିନିଷ ରଖିବା ଉଚିତ ଓ କିପରି ରଖିବା ଉଚିତ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ଯେଉଁ ଘରର ମୁଖ୍ୟ ଦ୍ୱାର ହୋଇଥାଏ, ଏଣ୍ଟ୍ରି ଯେଉଁପଟେ ହୋଇଥାଏ ଘରକୁ ଯିବା ପାଇଁ, ତାହା ଏକ ପ୍ରମୁଖ ସ୍ଥାନ ହୋଇଥାଏ। ତାରି ମାଧ୍ୟମରେ ଘରକୁ ଶୁଭ ଅଶୁଭ ଶକ୍ତି ଓ ଭଲ ଓ ଖରାପ ଲୋକ ପ୍ରବେଶ କରିଥାନ୍ତି। ଯଦି ମୁଖ୍ୟ ଦ୍ୱାରର ବାସ୍ତୁ ଠିକ୍ ହୋଇନଥିବ, ମୁଖ୍ୟ ଦ୍ୱାରରେ କିଛି ଏମିତି ଜିନିଷ ରଖିଥିବେ ଯାହା ଘରକୁ ନକାରାତ୍ମକ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ, ବା କିଛି ଏମିତି ଜିନିଷ ଯାହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବାର ଠିକ୍ ସ୍ଥାନ ହୋଇନଥାଏ। ଏମିତି ଜିନିଷରେ ଘରକୁ ନକାରାତ୍ମକ ଉର୍ଜା, ନକାରାତ୍ମକ ଶକ୍ତିର ବାସ ହୋଇଥାଏ। ଘରେ ଝଗଡ଼ା ଘାଣ୍ଟି ପ୍ରତିଦିନ ହୋଇଥାଏ, ଧନର ହାନି ହୋଇଥାଏ, ଘରର ଲୋକେ ବିଭିନ୍ନ ପ୍ରକାରର ଟେନସନରେ ରହିଥାନ୍ତି। ଏଥିଲାଗି ଘରର ମୁଖ୍ୟ ଦ୍ୱାରର ବାସ୍ତୁ ଉପରେ ବହୁତ ଅଧିକା ଧ୍ୟାନ ଦେବା ଉଚିତ। ଘରର ମୁଖ୍ୟ ଦ୍ୱାରକୁ ଏମିତି ରଖିବା ଉଚିତ ଯାହାଦ୍ୱାରା ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତିର ବୃଦ୍ଧି ହେବ ଓ ସକାରାତ୍ମକ ଉର୍ଜା ମଧ୍ୟ ପ୍ରବେଶ କରିବ। ପ୍ରଥମତଃ ବନ୍ଧୁଗଣ, ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫାସୁତୁରା ରଖିବା ଉଚିତ। ବନ୍ଧୁଗଣ, ଲୋକେ ଘରର ମୁଖ୍ୟଦ୍ୱାର ପାଖରେ ଗଛ ଲଗାଇ ଦେଇଥାନ୍ତି, ଯାହା ବହୁତ ବଡ଼ ହୋଇଥାଏ ଓ ତା'ର ଛାଇ ଘରର ଦ୍ୱାର ଉପରେ ପଡ଼ିଥାଏ। ଲୋକେ ଘରର ମୁଖ୍ୟ ଦ୍ୱାରରେ ଜୋତା ଚପଲ ରଖିଦେଇଥାନ୍ତି ଏବଂ କିଛି ଲୋକେ ଘରର ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ ବି ରଖିଥାନ୍ତି। ବନ୍ଧୁଗଣ, ଏମିତି ସବୁ ବିଲକୁଲ ବି କରିବେ ନାହିଁ। ଘରର ମୁଖ୍ୟ ଦ୍ୱାର ବହୁତ ହିଁ ସ୍ୱଚ୍ଛ ଓ ସଫାସୁତୁରା ହେବା ଉଚିତ। ଘରକୁ ପ୍ରବେଶ କରୁଥିବା ମୁଖ୍ୟ ଦ୍ୱାର ପାଖରେ ଆପଣ ରଙ୍ଗୋଲି ବନାନ୍ତୁ, ଶୁଭ ଲାଭ ଲେଖନ୍ତୁ। ସ୍ନାନ କରିସାରିବା ପରେ ପ୍ରତିଦିନ ଘରର ମୁଖ୍ୟ ଦ୍ୱାର ଉପରେ ଆପଣ ଗଙ୍ଗା ଜଳକୁ ଟିକେ ଛିଞ୍ଚି ଦିଅନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ। ମାତା ଲକ୍ଷ୍ମୀ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ମଧ୍ୟ ହେବେ। ଯଦି ଆପଣ ଘରର ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲର ର୍ୟାକ୍ ରଖିଥିବେ, ତ ତାକୁ ସବୁବେଳେ ଘୋଡ଼େଇକି ରଖିବେ, ମାନେ ତା'ର କଭର୍ କିଣିକି ଆଣି ତାକୁ କଭର୍ କରି ରଖିବେ। ଘରର ମୁଖ୍ୟ ଦ୍ୱାର ଉପରେ ଅଶୋକ ପତ୍ରର ହାର ଲଗାଇ ଦେବେ। ଘରର ମୁଖ୍ୟ ଦ୍ୱାରକୁ ଫୁଲମାଳରେ ସଜାଇବେ। ଏମିତି କରିବା ଦ୍ୱାରା ସକାରାତ୍ମକ ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିଥାନ୍ତି। ସକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କ ଘର ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏବଂ ବନ୍ଧୁଗଣ, ମନେ ରଖିବେ କି ଘରର ମୁଖ୍ୟ ଦ୍ୱାରକୁ କେବେ ବି ଅନ୍ଧାର ରଖିବେ ନାହିଁ। ଯଦି ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ଅନ୍ଧାର ରହୁଥାଏ, ତ ସେଠାରେ ଗୋଟେ ବଲ୍ ଲଗାନ୍ତୁ ବା ଦୀପ ଜଳେଇକି ରଖନ୍ତୁ। ସବୁବେଳେ ନିଜ ଘରର ମୁଖ୍ୟ ଦ୍ୱାରକୁ ଆଲୋକିତ ରଖିବେ, ଯେଉଁଥିପାଇଁ ସେଠାକୁ ନକାରାତ୍ମକ ଉର୍ଜା ପ୍ରବେଶ ନ କରିପାରିବ। ଯେଉଁଠାରେ ଅନ୍ଧାର ହୋଇଥାଏ, ସେଠାକୁ ନକାରାତ୍ମକ ଉର୍ଜା ସହଜରେ ପ୍ରବେଶ କରିଥାଏ ଏବଂ ଏହାଦ୍ୱାରା ଘରର ଲୋକଙ୍କ ଉପରେ ନକାରାତ୍ମକ ଉର୍ଜାର ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଲୋକେ ଘରର ମୁଖ୍ୟ ଦ୍ୱାରରେ ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଲଗାଇ ଦେଇଥାନ୍ତି, ମାତା ଲକ୍ଷ୍ମୀଙ୍କର ଫଟୋ ଲଗାଇଥାନ୍ତି ବା ତାଙ୍କ ଚରଣର ପାଦୁକା ଲଗାଇଥାନ୍ତି। ଏହା ସବୁ ଲଗାଇବା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଏହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। କିନ୍ତୁ ଯଦି ଆପଣ ଭୁଲ ପ୍ରକ୍ରିୟାରେ ଲଗାନ୍ତି ତ ଏହା ବହୁତ ଅଶୁଭ ହୋଇଥାଏ। ତ ଆପଣଙ୍କୁ କେମିତି ଲଗାଇବାର ଅଛି ଦେଖନ୍ତୁ। ଯଦି ଆପଣ ଭଗବାନ ଗଣେଶଙ୍କର ଟାଇଲ୍ସ ଲଗେଇଥିବେ, ଫଟୋ ଲଗାଇଥିବେ ଓ ବାହାର ଆଡ଼କୁ ଲଗାଇଥିବେ, ଗଣେଶଙ୍କର ମୁଖ ଆପଣଙ୍କ ଘରର ବାହାର ଆଡ଼କୁ ଥିବ ଏବଂ ପିଠି ଆପଣଙ୍କ ଘର ଭିତର ଆଡ଼କୁ ଥିବ, ଯାହାକି ଆମେ ଚାହୁଁନାହୁଁ। ଆମେ ଚାହୁଁଛୁ କି ପ୍ରଭୁ ଗଣେଶ ଆମ ଘର ଭିତରେ ରୁହନ୍ତୁ। ତ ଆପଣ ସେହି ସ୍ଥାନରେ ଯେଉଁଠାରେ ଗଣେଶଙ୍କର ଫଟୋ ବାହାର ଆଡ଼ୁଆ ଲଗା ହେଇଥିଲା ଓ ସେହି ସ୍ଥାନରେ ଆଉ ଗୋଟେ ଗଣେଶଙ୍କର ଫଟୋ ଲଗାଇ ଦେବେ, ଯାହାଙ୍କର ମୁହଁ ଆପଣଙ୍କ ଘରର ଭିତର ଆଡ଼କୁ ରହୁଥିବ। ଆପଣ ଯେବେ ଗଣେଶଙ୍କର ଫଟୋ ବାହାର ଆଡ଼ୁଆ ଲଗାନ୍ତି ତ ଏହାର ମାନେ ଏହା ହୋଇଥାଏ କି ପ୍ରଭୁ ଗଣେଶ ଆପଣଙ୍କ ଘରୁ ବାହାରକୁ ଯାଉଛନ୍ତି, କାହିଁକି ନା ତାଙ୍କର ପିଠି ଆପଣଙ୍କ ଘରର ଭିତର ଆଡ଼କୁ ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ମାତା ଲକ୍ଷ୍ମୀଙ୍କର ଚରଣ ଲଗାଇଥାନ୍ତି ତ ଏହି ପ୍ରକାରରେ ଲଗାଇବେ କି ଦେଖିଲା ପରେ ଏମିତି ପ୍ରତୀତ ହେବ କି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରୁଛନ୍ତି। ମାନେ ଚରଣକୁ ଏମିତି ଲଗାଇବେ ଯାହାର ଆଗ ଆପଣଙ୍କ ଘରର ଭିତର ଆଡ଼କୁ ଥିବ। ମାତା ଲକ୍ଷ୍ମୀଙ୍କର ଚରଣ ଏମିତି ସ୍ଥାନରେ ବି ଲଗାଇବେ ନାହିଁ କି ଯିବା ଆସିବା କରୁଥିବା ଲୋକଙ୍କର ପାଦ ତା ଉପରେ ପଡ଼ୁଥିବ। ମାତା ଲକ୍ଷ୍ମୀଙ୍କର ଚରଣ ସବୁବେଳେ ସଫାସୁତୁରା ସ୍ୱଚ୍ଛ ସ୍ଥାନରେ ଲଗାଇବେ। ବନ୍ଧୁଗଣ, ଲୋକେ ଘରର ମୁଖ୍ୟ ଦ୍ୱାରକୁ ସଜାଇବା ପାଇଁ ବିଭିନ୍ନ ପ୍ରକାରର ଗଛ, ଫୁଲ ଗଛ ଲଗାଇଥାନ୍ତି, ଯାହାଦ୍ୱାରା ତାଙ୍କ ଘର ଆକର୍ଷିତ ଲାଗିବ। କିନ୍ତୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ଭୁଲ ଗଛ ବା ଫୁଲ ଗଛ ଲଗାଇବେ ତ ତାହାର ଭୁଲ ପ୍ରଭାବ ପଡ଼ିଥାଏ। ଯେମିତି ଆପଣ ଘରର ମୁଖ୍ୟ ଦ୍ୱାରରେ ଗୋଲାପର ଗଛ ଲଗାଇ ଦେଇଥାନ୍ତି। ଏମିତି କଣ୍ଟା ଜାତୀୟ ଫୁଲ ଗଛକୁ ଲଗାଇବା ଉଚିତ ହୋଇନଥାଏ। ମନି ପ୍ଲାଣ୍ଟକୁ ବି ଆମେ ଘରର ଭିତରେ ଲଗାଇବାକୁ ଚାହୁଁଥାଉ, ଯାହାଦ୍ୱାରା ଆମ ଘରକୁ ପଇସା ଆସିବ। ମନି ପ୍ଲାଣ୍ଟକୁ ପଇସା ଦେବା ବାଲା ଗଛ ମଧ୍ୟ କୁହାଯାଇଥାଏ ବା ଟଙ୍କା ଗଛ କୁହାଯାଇଥାଏ। ଏଥିଲାଗି ତାକୁ ସବୁବେଳେ ଘରର ଭିତରେ ଲଗାଇବା ଉଚିତ, ଘରର ବାହାରେ ନୁହେଁ। ଘରର ବାସ୍ତୁକୁ ଠିକ୍ ରଖିବା ପାଇଁ ଘରର ମୁଖ୍ୟଦ୍ୱାର ପାଖରେ ତୁଳସୀ ଗଛ ଲଗାଇବା ଉଚିତ ହୋଇଥାଏ। ଏମିତି ମାନି ନିଆଯାଇଥାଏ କି ଯେଉଁଠାରେ ମା ତୁଳସୀଙ୍କର ଗଛ ହୋଇଥାଏ, ସେଠାରେ ସକାରାତ୍ମକ ଉର୍ଜା, ସକାରାତ୍ମକ ଶକ୍ତି ସବୁ ବାସ କରିଥାଏ ଏବଂ ସମସ୍ତ ପ୍ରକାରର ବାସ୍ତୁଦୋଷ ବି ନିବାରଣ ହୋଇଥାଏ। ଏଥିଲାଗି ଘରର ପ୍ରବେଶ ଦ୍ୱାର ପାଖରେ ମା ତୁଳସୀଙ୍କର ଗଛ ଅବଶ୍ୟ ହିଁ ଲଗାଇବା ଉଚିତ। ଏହା ସହ ସହ ଘରର ମୁଖ୍ୟ ଦ୍ୱାର ପାଖରେ ସୁଗନ୍ଧିତ ଫୁଲ ଗଛ ଲଗାଇବେ। ଯେଉଁ ଫୁଲ ବାସ୍ନା ଦେଉଥିବ, ସେହି ଫୁଲର ଗଛକୁ ଘରର ମୁଖ୍ୟ ଦ୍ୱାର ପାଖରେ ଲଗାଇବେ। ଏହା ସହ ସହ ଘରର ପ୍ରବେଶ ଦ୍ୱାର ଲାଇଟ୍ କଲର୍ ବା ହାଲକା କଲର୍ ହୋଇଥିବା ଉଚିତ। ଆପଣ ସିଲଭର, ଗୋଲ୍ଡେନ୍, ହ୍ୱାଇଟ୍, ପିଙ୍କ ଇତ୍ୟାଦି କୌଣସି ବି ରଙ୍ଗର ପ୍ରବେଶ ଦ୍ୱାରରେ ଲଗାଇ ପାରନ୍ତି। କଳାର ରଙ୍ଗ ଭୁଲରେ ବି ପ୍ରବେଶ ଦ୍ୱାରରେ ଲଗାଇବେ ନାହିଁ। ଘରର ଡୋରକୁ ଖୋଲିବା ବା ବନ୍ଦ କରିବା ସମୟରେ ଏହି କଥାର ଧ୍ୟାନ ରଖିବେ କି ସେଥିରୁ ଯେମିତି ଆବାଜ କି ସାଉଣ୍ଡ ଆସୁନଥିବ, କାହିଁକି ନା ଏହା ନକାରାତ୍ମକ ଧ୍ୱନି ଉତ୍ପନ୍ନ କରିଥାଏ ଏବଂ ଏହି ଧ୍ୱନି ଆପଣଙ୍କର ପ୍ରବେଶ ଦ୍ୱାର ମାଧ୍ୟମରେ ଆପଣଙ୍କ ଘରେ ପ୍ରବେଶ କରିଥାଏ। ଘରର ମୁଖ୍ୟ ଦ୍ୱାର କବାଟକୁ ଖୋଲିଲା ବା ବନ୍ଦ କଲା ବେଳେ କ'ଣ କ'ଣ ନ ହେବା ଦରକାର? ପ୍ରଥମତଃ ତାହା କିଛି ଜାଗାରେ ଯେମିତି ଭାଙ୍ଗି ନଥିବା ଦରକାର। ଯଦି ଏମିତି ହୋଇଥାଏ ତ ଏହାକୁ ଜଲ୍ଦି ହିଁ ଠିକ୍ କରାନ୍ତୁ। ଖୋଲିଲା ବା ବନ୍ଦ କଲା ବେଳେ ଯେଉଁଠାରୁ ସାଉଣ୍ଡ ଆସୁଥିବ, ଆପଣ ସେଠାରେ ତେଲ ବା ଆଉ କିଛି ଲଗାଇକି ଜଲ୍ଦି ଠିକ୍ କରିବେ, ଯାହାଦ୍ୱାରା ତାହା ଠିକ୍ ହୋଇଯିବ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରରେ କଲିଂ ବେଲ୍ ଲଗା ହୋଇଥାଏ। ତାହାର ଧ୍ୱନି ବି ସବୁବେଳେ ମଧୁର ହେବା ଉଚିତ। ଏହା ସହ ଓମ୍ର ଉଚ୍ଚାରଣ ବା କିଛି ଭଜନ ବାଲା କଲିଂ ବହୁତ ଶୁଭ ହୋଇଥାଏ। ଏଥିରୁ ଯେଉଁ ଧ୍ୱନି ବାହାରିଥାଏ, ସେଥିରୁ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ବନ୍ଧୁଗଣ, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଜିନିଷ ନିହାତି ରଖିବେ, ତାହା ହେଲା ଡୋରମେଟ୍ ବା ପାପୋଛା ଏବଂ ଆୟତକାର ଡୋରମେଟ୍ ବି ରଖିବା ଉଚିତ ହୋଇଥାଏ। ପାପୋଛା ଘରକୁ ଆସୁଥିବା କେତେ ଗୁଡ଼ିଏ ସମସ୍ୟାର ନିବାରଣ କରିଥାଏ। ପ୍ରଥମତଃ, ଯିଏ ବି ଘରକୁ ଆସୁଥାଏ, ତା ପାଦରେ ଯେଉଁ ଅସନା ଥାଏ ବା ନକାରାତ୍ମକ ଶକ୍ତିର ଚିହ୍ନ ଥାଏ, ତାହା ପାପୋଛା ଜରିଆରେ ସେଠାରେ ସଫା ହୋଇଯାଇଥାଏ ଏବଂ ଘରକୁ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିନଥାଏ। ବନ୍ଧୁଗଣ, ଘରର ମୁଖ୍ୟଦ୍ୱାର ବିଷୟରେ ଏତେ କଥା ହେଉଛେ ଯେତେବେଳେ, ଆସନ୍ତୁ ଜାଣିବା ଘରର ମୁଖ୍ୟଦ୍ୱାର କେଉଁ ଦିଗରେ ରହିବା ଉଚିତ। ବନ୍ଧୁଗଣ, ଘରର ମୁଖ୍ୟଦ୍ୱାର ସବୁବେଳେ ପୂର୍ବ ଓ ଉତ୍ତର ଦିଗରେ ରହିବା ଉଚିତ। ଉତ୍ତର ପୂର୍ବ ଦିଗରେ ଘରର ମୁଖ୍ୟଦ୍ୱାର ହେବା ଦ୍ୱାରା ଘରକୁ ସବୁବେଳେ ସୁଖ ସମୃଦ୍ଧି ଆସିଥାଏ, ସବୁ ଶୁଭ ଶକ୍ତି, ସକାରାତ୍ମକ ଶକ୍ତି ଆସିଥାଏ। ଘରେ ଦେବତା ଓ ଦେବୀମାନଙ୍କର ବାସ ହୋଇଥାଏ, ଘରେ ଧନର ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତଳେ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।